ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଏ ଭିଡ଼ିଓଟି କରିବାର ମୋର ଅଭିପ୍ରାୟ ହେଇକି ଯେ ଯେଉଁ TGT arts ପିଲାମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ, କେଉଁଦିନ ସେମାନଙ୍କର ସ୍କୋର କାର୍ଡ଼ DSC website ଉପଲବ୍ଧ ହେବ ଏବଂ କ'ଣ ପାଇଁ ସେମାନଙ୍କର ସ୍କୋର କାର୍ଡ଼ ଆସିବାରେ ବିଳମ୍ବ ହେଉଛି, ସେସବୁ ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଆଶାୟୀମାନେ, TGT mathematics CBZ ଆଶାୟୀମାନଙ୍କର ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା TGT mathematics ପିଲାଙ୍କର ଆଜି ଭେରିଫିକେସନ୍ ଥିଲା ଏବଂ ଆସନ୍ତାକାଲି TGT CBZ ପିଲାଙ୍କର ଭେରିଫିକେସନ୍ ଅଛି। ଆଶାୟୀମାନେ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ DSC କ'ଣ ପାଇଁ ଏତେ ଶୀଘ୍ର ତା'ର ଭେରିଫିକେସନ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି, ତା ପଛରେ ଏକ ଗୂଢ଼ ରହସ୍ୟ ଲୁଚି ରହିଛି। ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁ TGT arts ଆଶାୟୀମାନେ, ଯେଉଁମାନେ ସେମାନଙ୍କର ସ୍କୋର କାର୍ଡ଼ ବା ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି, ସେମାନେ ବ୍ୟସ୍ତ ହେବାର ନାହିଁ। ରେଜଲ୍ଟ ଆଜି ଯଦି ନ ଆସେ, ଆଜି ଆସିବାର କମ୍ ଚାନ୍ସ ଅଛି, କିନ୍ତୁ 20 ତାରିଖ ସନ୍ଧ୍ୟା ସୁଦ୍ଧା ଆପଣମାନେ DSC ୱେବସାଇଟ୍ରେ ଆପଣମାନଙ୍କର ସ୍କୋର କାର୍ଡ଼ ପାଇପାରିବେ। ଦୁଃଖର ବିଷୟ ହେଇକି ଯେ DSC ଯଦି ଏପର୍ଯ୍ୟନ୍ତ ସ୍କୋର କାର୍ଡ଼ କାଢ଼ିଲା ନାହିଁ, କିନ୍ତୁ କ'ଣ ପାଇଁ ଗୋଟେ ଅନଅଫିସିଆଲ ୱେବସାଇଟ୍ରେ ତା'ର ରେସ୍ପନ୍ସ କି ଛାଡ଼ୁଛି, କ'ଣ କେମିତି ଏବଂ ୟା ପଛର ରହସ୍ୟ କ'ଣ, ଏହା ସବୁ ବୁଝିବା ପାଇଁ ହୁଏତ ଆଉ କୌଣସି ସମୟ ସେମାନେ ଆଶାୟୀମାନଙ୍କୁ ଦେଉନାହାନ୍ତି। ପ୍ରଥମେ ଆସନ୍ତୁ ଆଲୋଚନା କରିବା, ଯେଉଁ TGT PCM ଆଶାୟୀମାନଙ୍କର ଆଜି ଭେରିଫିକେସନ୍ ଥିଲା, ଯାହା ମୁଁ ଆଶା କରେ ସମସ୍ତଙ୍କୁ ଭେରିଫିକେସନ୍ ଭଲରେ ଭଲରେ ହେଇଯାଇଥିବ ଏବଂ ଆସନ୍ତାକାଲି ଯେଉଁ CBZ ପିଲାଙ୍କର ଭେରିଫିକେସନ୍ ଅଛି, ମୁଁ ପ୍ରଥମେ ସେଇ ଆଶାୟୀମାନଙ୍କ ପାଇଁ କହିବି କି କେତୋଟି ଟିପ୍ସ, ଯେଉଁଟା ଭେରିଫିକେସନ୍ ଗଲା ଯିବା ପୂର୍ବରୁ ସେମାନେ ଏଇ ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖିବେ, ସେମାନେ ମୁଁ ଯେଉଁ ଟିପ୍ସ ଗୁଡ଼ିକ କହିବି ସେଇ ଅନୁସାରେ ଆପଣମାନେ ଆପଣଙ୍କର ଭେରିଫିକେସନ୍ ସ୍ଥାନକୁ ଯିବେ, ସେଇଭଳି ଭାବରେ ପ୍ରସ୍ତୁତ ହେଇକି ଯିବେ। ଆସନ୍ତୁ ପ୍ରଥମେ ଆଲୋଚନା କରିବା ଭେରିଫିକେସନ୍ ବାବଦରେ, ତାପରେ ମୁଁ ଆଲୋଚନା କରିବି TGT arts result actually କେବେ ଆସିବ ଏବଂ କ'ଣ ପାଇଁ ୟା ଲେଟ୍ ହେଉଛି, ୟା ଲେଟ୍ ହେବାର ମୁଖ୍ୟ କାରଣ କ'ଣ, ମୁଁ ଏହାପରେ କହିବି। ପ୍ରଥମେ ଆସନ୍ତୁ ଆଶାୟୀମାନେ, ଯେଉଁମାନଙ୍କର ଆସନ୍ତାକାଲି CBZ ଆଶାୟୀମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best. ସେମାନଙ୍କୁ ମୁଁ କେତୋଟି ଟିପ୍ସ ଦେଉଛି, ଯେଉଁ ଟିପ୍ସ ମୁଁ ଆଶା କରେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍କୁ ସେମାନେ ଏହି ପଦ୍ଧତି ଅବଲମ୍ବନ କରିବେ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ମୋର ଆଶା। ପ୍ରଥମେ ଯେଉଁ ଆଶାୟୀମାନେ ଆସନ୍ତାକାଲି ଯାଉଛନ୍ତି, ସେମାନେ ପ୍ରଥମେ ଆପଣମାନଙ୍କର ଯେଉଁ ଫର୍ମଟିକୁ ଆପ୍ଲାଏ କରିଥିଲେ ସେଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଯେମିତି ପ୍ରିଣ୍ଟ ଆଉଟ୍ରେ ସିଗ୍ନେଚର୍ ପୁରା କ୍ଲିଅର୍ ସେ ଦେଖାଯାଉଥିବ ଏବଂ ଫଟୋ ଦେଖାଯାଉଥିବ। ଯଦି ଆପଣମାନେ ପାରୁଛନ୍ତି, ଏହାର କଲର୍ ପ୍ରିଣ୍ଟ କାଢ଼ିଲେ ଏଠି ଭଲ ସୁବିଧା ହେବ ଏବଂ ଏଟା ପୁରା କ୍ଲିଅର୍ ଆସିବ। ତାପରେ ମୁଁ ଆପଣମାନଙ୍କୁ କହିବି, ପୁରା ସାର୍ଟିଫିକେଟ୍ ମେଟ୍ରିକଠୁ ଆରମ୍ଭ କରି B.Ed ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପୁରା କ୍ରମାନ୍ୱୟରେ ରଖିଦିଅନ୍ତୁ। ମେଟ୍ରିକ୍ ଠାରୁ ଆରମ୍ଭ କରି ପ୍ରଥମେ ମେଟ୍ରିକ୍ ସାର୍ଟିଫିକେଟ୍, ତାପରେ ତାର ମାର୍କସିଟ୍, ତାର +2 ସାର୍ଟିଫିକେଟ୍, ତାପରେ ତାର ମାର୍କସିଟ୍, ତାପରେ +3 ସାର୍ଟିଫିକେଟ୍, ତାପରେ ତାର ମାର୍କସିଟ୍ ଏବଂ B.Ed certificate ଏବଂ B.Ed marksheet, ତାପରେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଆଉ ଯେଉଁମାନେ ଜବ୍ ହୋଲ୍ଡର ସେମାନେ ଗୋଟେ NOC certificate, ଆଉଟସାଇଡ଼୍ ଯେଉଁମାନେ B.Ed କରିଛନ୍ତି ସେମାନେ NCT approve certificate, ଆଉ ଯେଉଁମାନଙ୍କର ମାର୍କ ନାହିଁ, ଗ୍ରେଡ଼ିଂ ଅଛି, ସେ ଗ୍ରେଡ଼ିଂରୁ ଯେଉଁ CGPAରୁ ମାର୍କ ଯେଉଁ କନଭର୍ସନ୍ ସେ ସାର୍ଟିଫିକେଟ୍, ଏଗୁଡ଼ିକୁ ପୁରା କ୍ରମାନ୍ୱୟରେ ସଜେଇକି ରଖିବେ। ଏବଂ ତାପରେ ଯେଉଁମାନେ ମ୍ୟାରିଡ଼ ହେଇଛନ୍ତି ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ତାପରେ ଯେଉଁମାନଙ୍କର ନାମ ଭୁଲ ହେଇଛି, ଧର ଫର୍ମ ପକାଇଲା ବେଳେ ଆପଣଙ୍କର ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣଙ୍କ ସାର୍ଟିଫିକେଟ୍ ଗୋଟେ ନାଁ ଅଛି, ସେଥିରେ ଗୋଟେ ନାଁ ହେଇଯାଇଛି, ୟା ବାବଦରେ କହିବି, ସେମାନେ ଗୋଟେ ଆଫିଡେଭିଟ୍ କରିନେବେ, ଯାହାଦ୍ୱାରା ସେମାନେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ହଁ ଆଶାୟୀମାନେ, ପୁଣି ଥରେ କହିବି, ଆପଣମାନେ ଏଟାକୁ ସିଷ୍ଟମେଟିକ୍ ୱେରେ ଆପଣମାନେ ଯେଉଁ ବଜାରରେ 10, 15 କି 20 ଟଙ୍କା ଭିତରେ ଗୋଟେ ଫାଇଲ୍ ମିଳୁଛି, ଛୋଟ ଫାଇଲ୍ଟେ ନେଇକି ଯିବେ। ଆପଣମାନେ ସେ ଫାଇଲ୍ରେ ଯେଉଁ ଯେଉଁ ଡକୁମେଣ୍ଟ ମୁଁ କହିଲି ସେଗୁଡ଼ାକୁ ଅରିଜିନାଲ୍ ସହିତ ଜେରକ୍ସ କପି ଗୋଟେ ଗୋଟେ କରିକି ସେ ଫାଇଲ୍ଟିରେ ନେଇକି ଯିବେ। କାହିଁକିନା ଆପଣମାନେ ସମସ୍ତେ ଫାଇଲ୍ ୟୁଜ୍ କରିଥିବେ, ସେ ଫାଇଲ୍ ସମସ୍ତ ଡକୁମେଣ୍ଟ ଥିବ, ସେଠାରେ ବ୍ୟସ୍ତିବ୍ୟସ୍ତ ହେଇକି ହଡ଼ବଡ଼ ହେଇଯାଉଥିବେ, ସେଠାରେ ଆପଣଙ୍କର ସାର୍ଟିଫିକେଟ୍ ହଜିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କହୁଛି, ଆପଣମାନେ 10, 15 କି 20 ଟଙ୍କା ପଡ଼ିବ, ଗୋଟେ ଛୋଟ ଫାଇଲ୍ ମିଳୁଛି, ସେଟାକୁ ଆପଣମାନେ ସେ ଫାଇଲ୍ଟିକୁ କିଣିବେ। ସେ ଫାଇଲ୍ ମଧ୍ୟରେ ଆପଣ ଏ ଡକୁମେଣ୍ଟଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ମୁଁ କହିଲି, ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାପରେ ଯେଉଁ ସାର୍ଟିଫିକେଟ୍, 10thରୁ ଆରମ୍ଭ କରି ବି.ଏଡ଼୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଓ ଷ୍ଟେଟ୍ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ର କ୍ରମାନ୍ୱୟରେ ଯେଉଁ ଅନୁସାରେ ମୁଁ କହିଲି, କ୍ୱାଲିଫିକେସନ୍ ଅନୁସାରେ ସଜେଇକି ରଖିଦେବେ। ରଖିସାରିଲା ପରେ ତାର ଗୋଟେ ଗୋଟେ କପି ଜେରକ୍ସ କରିଦେବେ ଏବଂ ଜେରକ୍ସ କରିସାରିଲା ପରେ ଜେରକ୍ସ ସବୁ ସମସ୍ତ ଜେରକ୍ସରେ ନିଜେ ସେଲ୍ଫ ଆଟେଷ୍ଟେଡ଼ ଆଉ ନିଜ ନାମ ସିଗ୍ନେଚର କରିବେ। ଯଦି ଆପଣ କୌଣସି ଜେରକ୍ସ କପିରେ ନାମ ସିଗ୍ନେଚର କରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ, ଇନଏଲିଜିବୁଲ୍ ହେଇଯିବେ, ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଆସିଯିବ। ୟା ପ୍ରତି ସଚେତନ ହେବେ ଆଶାୟୀମାନେ ବୋଲି ମୋର ଆଶା। ଆଉ ମଧ୍ୟ କହିବି, ଆଶାୟୀମାନେ, ଆପଣମାନେ ପୁରା ବିନ୍ଦାସରେ ଯିବେ, କିଛି ଟେନସନ୍ ନେବେନି। ଆପଣଙ୍କ ଯଦି କୌଣସି ଡକୁମେଣ୍ଟ ସେଠାରେ ମାନେ ଭୁଲବଶତଃ ଛାଡ଼ି ଦେଇଛନ୍ତି ବା ଆପଣମାନେ ଅଛି କିନ୍ତୁ ଦେଇପାରୁନାହାନ୍ତି, ସେଟା ଗୋଟେ ଅଣ୍ଡରଟେକିଂ ସେଠି ଫର୍ମ ଆପଣ ଫିଲ୍ଅପ୍ କରି ଦେଇ ଆସିବେ। ସେଠି ଗୋଟେ କେତେ ଦିନ ଟାଇମ୍ ଦେବେ, 5-7 ଦିନ ଭିତରେ କି କେତେ ଦିନ ସେମାନେ ଟାଇମ୍ ଦେବେ, ସେଇ ଅନୁସାରେ ଆପଣମାନେ ନେଇକି ସେଠି ଡିପୋଜିଟ୍ କଲେ ଆପଣଙ୍କର ଆଉ ରିଜେକ୍ଟ ଲିଷ୍ଟ ଆପଣଙ୍କ ନାମ ଆସିପାରିବ ନାହିଁ। ଆଶା କରେ ସମସ୍ତ ଆଶାୟୀ ବୁଝିପାରିଥିବେ। ହଁ, ଏବେ ବର୍ତ୍ତମାନ ଆସନ୍ତୁ ଆମ ମୁଖ୍ୟ ଟପିକ୍, TGT arts ଆଶାୟୀମାନଙ୍କ ପାଇଁ କ'ଣ ପାଇଁ ରେଜଲ୍ଟ ଆସିବାର ଏତେ ଲେଟ୍ ହେଉଛି। ବନ୍ଧୁମାନେ, TGT arts result ଆସିବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର DSE ଓଡ଼ିଶାର ଆଶାୟୀମାନଙ୍କ ଉପରେ ଭୟ ଅଛି। କ'ଣ ଭୟ ମୁଁ କହୁଛି, ଆପଣମାନେ ଦେଖନ୍ତୁ। CBZ ଏବଂ PCM score card ବାହାରିଲା, ରାତିରେ ସ୍କୋର କାର୍ଡ଼ ବାହାରିଲା, ସକାଳକୁ ଭେରିଫିକେସନ୍ ପାଇଁ ଡକାଗଲା। ପିଲାମାନେ ଯେ ଦୂରରେ ଥିବେ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଯେଉଁ ପିଲାମାନେ ଦୂରରେ ଅଛନ୍ତି ସେମାନେ ଜାଣିଥିବେ। ସେମାନେ DSE office ଏଭଳି କରିବାର ତାଙ୍କର ମୁଖ୍ୟ କାରଣ, କାରଣ ପିଲାମାନେ ଯେଉଁ ନର୍ମାଲାଇଜେସନ୍ କଥା ଉଠାଉଥିଲେ, ଯଦି ସେମାନଙ୍କୁ ଟାଇମ୍ ଦିଆଯାଏ, ସେମାନେ ତାଙ୍କର ଗ୍ରୁପ୍ ତିଆରି କରି ସେମାନେ ଷ୍ଟ୍ରାଇକ୍ କରିବେ ପୁଣି ବା ଘେରାଉ କରିବେ ବା କିଛି DSE ଅଫିସକୁ ଆସି କମ୍ପ୍ଲେନ୍ କରିବେ। ଯଦି ସେମାନଙ୍କୁ ଟାଇମ୍ ନ ଦିଆଯାଏ, ଗୋଟେ ଦିନ ଭିତରେ ସେମାନେ ଭେରିଫିକେସନ୍ ପାଇଁ ଡକାଯାଏ, ସେମାନେ ନିଜ ନିଜର କାମରେ ବ୍ୟସ୍ତ ରହିବେ ବା ସାର୍ଟିଫିକେଟ୍ ଭେରିଫିକେସନ୍ରେ ବ୍ୟସ୍ତ ରହିବେ, ଆଉ କୌଣସି ପଦକ୍ଷେପ ନେବାକୁ ସେମାନେ ଟାଇମ୍ ପାଇବେ ନାହିଁ। ସେଇଥିପାଇଁ ସେମାନେ ଶୀଘ୍ର ଶୀଘ୍ର ସାର୍ଟିଫିକେଟ୍ ଭେରିଫିକେସନ୍ କରିଦେଉଛନ୍ତି, କାହିଁକିନା ସେମାନେ ଚାହାନ୍ତି ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ପୋଷ୍ଟିଂ ହେଇଯାଉ। ସେମାନେ ଜାଣିଛନ୍ତି ଯଦି ଏଇଟା ଡିଲେ ହୁଏ, ତା ପୁଣି ଗୋଟେ ବର୍ଷ ପାଖାପାଖି ଏଇଟା ଡିଲେ ହେଇଯିବ। ସେଥିପାଇଁ ସେମାନେ ନର୍ମାଲାଇଜେସନ୍ କରିନାହାନ୍ତି। ସେଥିପାଇଁ ପିଲାଙ୍କ ଯେଉଁ ନର୍ମାଲାଇଜେସନ୍ ଚାହୁଁଥିବା ପିଲାଙ୍କ ଠାରୁ ବର୍ତ୍ତିବା ପାଇଁ ସେମାନେ ଫାଷ୍ଟ DSE ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ଫାଷ୍ଟ କରିସାରିଛନ୍ତି। ସେଇଥିପାଇଁ ଆର୍ଟ୍ସ ରେଜଲ୍ଟ ମଧ୍ୟ ଆପଣମାନେ, ମୋ ଯାହା ଅନୁମାନ, ଯେପର୍ଯ୍ୟନ୍ତ CBZର ସାର୍ଟିଫିକେଟ୍ ଭେରିଫିକେସନ୍ ନ ସରିଛି, ସେ ପର୍ଯ୍ୟନ୍ତ ଆସିବାର ଚାନ୍ସ ହିଁ ନାହିଁ। କାହିଁକିନା ସେମାନେ ସ୍କୋର କାର୍ଡ଼ ଏଥିପାଇଁ ଅଫିସିଆଲ ସାଇଟ୍ରେ ଛାଡ଼ୁନାହାନ୍ତି। ଯଦି ଆପଣମାନେ ସ୍କୋର କାର୍ଡ଼ ଦେଖି ସାରିଲା ପରେ, ସ୍କୋର କାର୍ଡ଼ ଆସିସାରିଲା ପରେ ସେମାନେ DSE officer ମେମ୍ବରମାନେ ହୃଦଗମ କରିଛନ୍ତି ଯେ ଯଦି ସ୍କୋର କାର୍ଡ଼ ଆସିସାରିଲା ପରେ ଆଶାୟୀମାନଙ୍କୁ ସମୟ ଦିଆଯାଏ ବା ଅଧିକ ସମୟ ଦିଆଯାଏ, ସେମାନେ ନିଶ୍ଚିତ ଯେଉଁମାନେ ନର୍ମାଲାଇଜେସନ୍ ଚାହୁଁଥିଲେ ସେମାନେ ନର୍ମାଲାଇଜେସନ୍ କରିବା ପାଇଁ ପୁଣି ଏକ ଗ୍ରୁପ୍ କରିବେ ଏବଂ DSE office ପାଖକୁ ଆସିବେ, DSE office ଘେରାଉ କରିବେ, ଆପ୍ଲିକେସନ୍ ଦେବେ। ଏସବୁ ପ୍ରୋସେସ୍ରୁ ବର୍ତ୍ତିବା ପାଇଁ ସେଥିପାଇଁ DSE ତାର TGT arts result ବର୍ତ୍ତମାନ ସୁଦ୍ଧା କାଢ଼ୁନାହିଁ। ମୋର ଯାହା ଅନୁମାନ, ସେମାନେ CBZ certificate verification ଯେଉଁଦିନ ସରିବ, TGT arts verification ଯେଉଁଦିନ ଷ୍ଟାର୍ଟ ହେବ, ତା ପୂର୍ବ ଦିନ ଠିକ୍ ସନ୍ଧ୍ୟାବେଳେ ବା ରାତିରେ ସ୍କୋର କାର୍ଡ଼ ଛାଡ଼ିବେ ଏବଂ ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବୁଲ୍ ହେଇଥିବେ, ସେମାନଙ୍କ ପାଇଁ ନୋଟିଫିକେସନ୍ ଆସିଯିବ। ବନ୍ଧୁମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ରେଜଲ୍ଟ ନିଶ୍ଚିତ 20 ତାରିଖ ଭିତରେ ଆସିଯିବ ବୋଲି ମୋର ଆଶା। ଏହାର ମୁଖ୍ୟ କାରଣ କ'ଣ ମୁଁ ଆପଣମାନଙ୍କୁ ଅବଗତ କରେଇଲି। କାହିଁକିନା ନର୍ମାଲାଇଜେସନ୍ ଯେଉଁ ପିଲାମାନେ ଚାହୁଁଥିଲେ, ଯେହେତୁ ସେମାନେ ନର୍ମାଲାଇଜେସନ୍ କରିନାହାନ୍ତି, ଏଥିରୁ ବର୍ତ୍ତିବା ପାଇଁ DSE Odisha ତାର ପ୍ରୋସେସ୍କୁ ବହୁତ ଫାଷ୍ଟ କରୁଛି ଏବଂ ଡିଲେ ପ୍ରୋସେସ୍କୁ ଏବଂ ଡିଲେ ରିକ୍ରୁଟମେଣ୍ଟକୁ ଡିଲେରୁ ବଞ୍ଚିବା ପାଇଁ ସେମାନେ ମଧ୍ୟ ଏହି ପ୍ରୋସେସ୍କୁ ଆପଣେଇଥାନ୍ତି ନେଉଛନ୍ତି ବୋଲି ମୋର ଆଶା। ବନ୍ଧୁମାନେ, ଆଶା କରେ ଆପଣମାନେ ମୋ ଏଇ ଭିଡ଼ିଓ ମାଧ୍ୟମରେ ମୋ ସବୁ ଇନଫର୍ମେସନ୍କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ରେ କ'ଣ କ'ଣ କଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ସମ୍ବନ୍ଧରେ ମଧ୍ୟ ବୁଝିପାରିଥିବେ। ଯଦି ଆପଣମାନଙ୍କ ପାଇଁ ମୋ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।